ଆନ୍ଧ୍ରପ୍ରଦେଶରେ ବିଇଡି କରାଇଦେବା ନାଁରେ ଲକ୍ଷାଧିକ ଟଙ୍କା ହଡ଼ପ। କୋର୍ସ ସରିବାର ବର୍ଷେ ବିତି ଯାଇଥିଲେ ବି ମିଳୁନି ସାର୍ଟିଫିକେଟ୍। ଦଲାଲଙ୍କ ପ୍ରତାରଣାର ଶିକାର ହୋଇ ଶେଷରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ବଲାଙ୍ଗୀର, ନୂଆପଡ଼ା ଏବଂ ବରଗଡ଼ ଜିଲ୍ଲାର ପ୍ରାୟ 20ରୁ ଅଧିକ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ ଅଭିଯୋଗ ଅନୁଯାୟୀ, ପତିତପାବନ ହେର୍ନା ନାମକ ଜଣେ ଦଲାଲଙ୍କ ଜରିଆରେ ସେମାନେ ଆନ୍ଧ୍ରାର ଏକ ବିଇଡି କଲେଜରେ ନାମ ଲେଖାଇଥିଲେ। କୋର୍ସ ଫି ବାବଦକୁ 1,50,000 ଏବଂ ସାର୍ଟିଫିକେଟ୍ ପାଇଁ ଆଉ 10,000 ଟଙ୍କା ସେମାନେ ଦଲାଲକୁ ଦେଇସାରିଛନ୍ତି। ହେଲେ ଦଲାଲ ଜଣକ କଲେଜରେ ଟଙ୍କା ଜମା କରିନଥିବାରୁ ଏବେ ସାର୍ଟିଫିକେଟ୍ ଅଟକି ରହିଛି। କଲେଜ କର୍ତ୍ତୃପକ୍ଷ ଟଙ୍କା ମିଳିଲେ ହିଁ ସାର୍ଟିଫିକେଟ୍ ଦିଆଯିବ ବୋଲି ସଫା ସଫା ଶୁଣାଇ ଦେଇଛନ୍ତି।
ଆର୍ ଆମର ଯେନ୍ ଷ୍ଟୁଡେଣ୍ଟ ମାନେ ଅଛନ୍, 2023-25 ବ୍ୟାଚ୍ର ଷ୍ଟୁଡେଣ୍ଟ ମାନେ ଅଛନ୍, ହେଲା, ତାଙ୍କର ପେମେଣ୍ଟ ଅଲରେଡ଼ି କଲେଜରେ କ୍ଲିୟର୍ ଅଛି। ବଟ୍ ଆମର 2024-26 ବ୍ୟାଚ୍ରେ ଯେନ୍ ଛୁଆମାନେ ଅଛନ୍, ମିନିମମ୍ ହାରାହାରି 220ଟା ଖଣ୍ଡେ ଛୁଆ ଅଛନ୍, ଯାର ଏଗେନଷ୍ଟ କି ମିନିମମ୍ 25 lakhs payment pending ଅଛି। 2024-26 ବ୍ୟାଚ୍ର ତାଙ୍କର ପେମେଣ୍ଟ କିଛି କ୍ଲିୟର ମାନେ ପେଣ୍ଡିଂ ନାଇଁ ନ। ତ ସେ କଲେଜ ବାଲେ କହୁଛନ୍, ଇ ଯେନ୍ ପେଣ୍ଡିଂ ଅଛି ସେ ଭିତରୁ 9 ଲକ୍ଷ ଟଙ୍କା ଦିଅ, ଆମେ ଷ୍ଟୁଡେଣ୍ଟମାନଙ୍କୁ ସାର୍ଟିଫିକେଟ୍। ଏତ୍କି ବସ୍ ପ୍ରୋବ୍ଲେମ୍ ଅଛି ସାର୍। ସାର୍, ଏଥିରେ ତ ଦେଖବା ଲାଗି ଗଲେ ଆମର ହିଁ ଭୁଲ, ମୋର ଭୁଲ ତାର ମାନେ, ଯେହେତୁ କି ସେ 25, 24, 26 ବ୍ୟାଚ୍ର ପେମେଣ୍ଟ ଷ୍ଟୁଡେଣ୍ଟରୁ କଲେକ୍ସନ୍ କରି ମୁଇଁ ଦେଇ ନି ପାରିଲି। ତ ମୁଇଁ ସଫର ସାର୍, ସେଟା ଲାଗି ତ 10 ଦିନ ଟାଇମ୍ ନେଉଛେ, ମୁଇଁ ତାଙ୍କୁ କେନ୍ତା ସଲ୍ୟୁସନ୍ ବାହାର କରିବି ବୋଲିକିନା।
ବିଏଡ଼୍ ଯେନ୍ ପିଲାମାନେ କରିଥିନୁ 2023-25 ବ୍ୟାଚ୍ର, ସେମାନେ ସମସ୍ତେ ଆସିଥିନୁ। ଆଉ ବିଏଡ଼୍ ସାର୍ଟିଫିକେଟ୍ଟା ଆମେ ନି ପାଇବାର୍ ସବୁ ପେମେଣ୍ଟ କ୍ଲିୟର୍ କଲା ପରେ। ଏଜେଣ୍ଟ ହେଉଛି ପତିତପାବନ ହେନା। ତ ସେ ପେମେଣ୍ଟ ମାନେ ଡେଟ୍ ପରେ ଡେଟ୍, ଡେଟ୍ ପରେ ଡେଟ୍, ହେନ୍ତା 15ଟା ଡେଟ୍ ଦେଇଥିଲା ନ। ତ ଯାହାର ଫଳରେ କି ଆମେ ଇ ପୋଲିସ ଷ୍ଟେସନ୍କେ ଆସିଥିନୁ। ତ ଆମେ ରିମ୍ସ ଇନଷ୍ଟିଚ୍ୟୁଟ୍ରେ ପଢ଼ିଥିନୁ, ଇ କଣ୍ଟାବାଞ୍ଜିର। ଆନ୍ଧ୍ରାରେ ସେଟା ଆନ୍ଧ୍ରା କଲେଜ, ଆନ୍ଧ୍ରା ୟୁନିଭର୍ସିଟି ଅଣ୍ଡରରେ ଆସି। ଏଟା କଲେଜ ଟ୍ରିନିଟି କଲେଜ, ବହୁତ କଲେଜ ଅଛି ହେନ୍ତା ମିଶିକରି। ପାଖାପାଖି ବର୍ତ୍ତମାନ ତ 55ଟା ଷ୍ଟୁଡେଣ୍ଟ ଅଛୁଁ। ତ ସବୁ ଆମର ଆଖର ପାଖର ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଏନ୍ତା ଅଲଗା କଳାହାଣ୍ଡିର ମାନେ ମିଶି ମୁଶା ସମସ୍ତେ ଆସିଛୁଁ।
ପତିତପାବନ ହେନା ଯେନ୍ ସାର୍ଟିଫିକେଟ୍ ଲାଗି ପିଲାମାନଙ୍କୁ ଦେଇଥିଲେ, ଏକ ବର୍ଷ ହେଲା ପାସ୍ ଆଉଟ୍ ହେଲା ପିଲାମାନଙ୍କର ସାର୍ଟିଫିକେଟ୍ ନେଇ ପାଇ ପାରବାରୁ ଆସିଛନ୍ ପିଲାମାନଙ୍କ ସାଙ୍ଗେ ମୁଇଁ ବି ଅଛେ। ମୋର ବି ଦୁଇ ତିନିଟା ସାର୍ଟିଫିକେଟ୍ ଅଛନ୍, ଭାଇ ଭଉଣୀ ମାନେ ସାର୍ଟିଫିକେଟ୍ ନେଇ ପାଇ ପାରବା। ଖରିଆର, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସୋନପୁର ପିଲା ବି ଅଛନ୍, ବଙ୍ଗୋମୁଣ୍ଡା ପିଲା ବି ଅଛନ୍, ସିନ୍ଧେକେଲା ପିଲା ବି ଅଛନ୍। କଲେଜକେ ପଇସା ଦେବାର ଥିଲା, ଏଇ କଲେଜରୁ ପଇସା ଅଛେ, 9 ଲାଖ ଟଙ୍କା ଦେଲେ ସେ ସାର୍ଟିଫିକେଟ୍ ଦେବି କଣ କହୁଛନ୍। ସେ 9 ଲାଖ ଟଙ୍କା ଆଜି ଡେଟ୍ ଦେଇଥିଲେ ସେ 15 ତାରିଖର, 15 ତାରିଖର ଡେଟ୍ ନେଇ ଦେଇପାରିଲା କି ପିଲାମାନେ ସବୁ ଆସିକିନା ଆସିକି ଥାନାରେ ବସିଛନ୍। ଆଗରୁ ଆମେ ଆଡ଼ମିସନ୍ କରିଥିଲୁ ତାଙ୍କର ପାଖେ, ଯେନ୍ଟାକି ସେ ଫୋନ୍ରେ ମାଧ୍ୟମରେ ଆମକୁ କଣ୍ଟାକ୍ଟ କରୁଥିଲେ ଆଡ଼ମିସନ୍ ଲାଗି। ସେଥିଲାଗି ବିଇଡି ଆଡ଼ମିସନ୍ କରିଥିଲୁ ଆନ୍ଧ୍ରା ୟୁନିଭର୍ସିଟିରେ ବିଶାଖାପଟନମରେ। ଆମେ ସାର୍, ଆମେ ଏବେ 30 ଜଣ ପାଖାପାଖି ଅଛୁ। ଆର୍ ବାକି ପିଲା ଯେନ୍ମାନେ ସଂସ୍ପର୍ଶ ନେଇ ଆସିବାର ଆମର, ସେମାନେ ନେଇ ଆସିପାରବା। କୋର୍ସ ଫିସ୍ଟା 1,20,000 ଟଙ୍କା ଥିଲା ସେ ଟାଇମ୍ରେ। ସାର୍ଟିଫିକେଟ୍ ଲାଗି 10,000 ଟଙ୍କା ଫିର୍ ଦିଆହେଇଛେ। ସେ କହୁଛନ୍ ଯେ କମ୍ପ୍ରମାଇଜ୍ କରି ମୋତେ 8 ଦିନ ଟାଇମ୍ ଦିଅନ୍। ଆମେ 8 ଦିନ ଟାଇମ୍ ଦେଇ ନେଇ ପାରୁ ବୋଲିକିନା ଆମେ ସମସ୍ତେ କଥାବାର୍ତ୍ତା ହେଉଛୁ। ପୂର୍ବରୁ ଆଗରୁ ଆଜ୍ଞା ଆମେ ଅଗଷ୍ଟରେ ପାସ୍ ଆଉଟ୍ ହେଲା, ଏଟା ସେପ୍ଟେମ୍ବରରେ ପାସ୍ ଆଉଟ୍ ହେଇଥିଲୁ। ସେପ୍ଟେମ୍ବରରୁ ଫିର୍ 8 ମାସ ଏ ବଟେ ହେଲା ନା, ଫିର୍ ଜୁନ୍ 1 ତାରିଖ ଦିନ ଫିର୍ ଡେଟ୍ ଦେଇଥିଲେ, ଜୁନ୍ରୁ ଜୁନ୍ 15 ହେଲା, ଜୁନ୍ 15ରୁ ଫିର୍ ଏବେ 8 ଦିନ ଫିର୍ ମାଗୁଛନ୍ ଟାଇମ୍।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ଖବର ଓଡ଼ିଶା।